ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ କିଟ୍ କ୍ୟାମ୍ପସରେ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ କରାଯିବା ପରେ ବି ଥମୁନି କ୍ୟାମ୍ପସର ପରିସ୍ଥିତି। ପିଲାଙ୍କୁ ବୟାନ ବଦଳାଇବା ସହ ଘଟଣାକୁ ଚାପିବା ନେଇ କରାଯାଉଛି ଉଦ୍ୟମ। ଘଟଣା ପରେ କଲେଜ କ୍ୟାମ୍ପସରୁ ନେପାଳ ଛାତ୍ରଙ୍କୁ କରାଯାଇଛି ବିତାଡ଼ିତ। ଏବେ ଭାଇରାଲ ହେଉଛି କଲେଜ ଫାଉଣ୍ଡର ଏବଂ କର୍ତ୍ତୃପକ୍ଷଙ୍କ ଧମକପୂର୍ଣ୍ଣ ଅଡିଓ। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ପଢୁଥିବା ନେପାଳୀ ଛାତ୍ରୀ ପ୍ରକୃତି ଲାମସନଙ୍କ ଆତ୍ମହତ୍ୟା ଘଟଣା ପରେ ଏବେ ତାତି ଉଠିଛି କିଟ୍ କ୍ୟାମ୍ପସ। ଘଟଣାର ତଦନ୍ତ ଚାଲିଥିବା ବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହି ମାମଲାରେ ଖସି ପଳାଉଥିବା ଅଭିଯୁକ୍ତଙ୍କୁ ପୋଲିସ ଏୟାରପୋର୍ଟରୁ ଗିରଫ କରିବା ପରେ ବି ଥମିନି କଲେଜ ପରିସରର ଉତ୍ତେଜନା। ଗତକାଲି ରାତି ତମାମ କିଟ୍ କର୍ତ୍ତୃପକ୍ଷ ଏବଂ ନେପାଳ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ପଟେ କିଟ୍ କର୍ମଚାରୀଙ୍କ ଖୋଲା ଧମକ ଓ ସିକ୍ୟୁରିଟି ଗାର୍ଡଙ୍କ ମାଡ଼ ଅଭିଯୋଗ, ଅନ୍ୟପଟେ ବିଦେଶୀ ଛାତ୍ରଛାତ୍ରୀଙ୍କ ହଲ୍ଲାବୋଲ, ଯାହାର ମାଳ ମାଳ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ସ୍ଥିତିକୁ ସମ୍ଭାଳି ନପାରି କର୍ତ୍ତୃପକ୍ଷ ହଠାତ୍ ହଷ୍ଟେଲ ଛାଡ଼ିବା ନେଇ ଘୋଷଣା କରିବା ସହ ବସ୍ରେ ପିଲାଙ୍କୁ ବସାଇ ରେଳ ଷ୍ଟେସନରେ ଛାଡ଼ି ଦେଇଥିଲେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଶତାଧିକ ନେପାଳୀ ଛାତ୍ରଛାତ୍ରୀ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଠ ପଢିବା ପାଇଁ ବିଦେଶରୁ ଆସିଥିବା ପିଲାଙ୍କୁ ଧମକ ଚମକ ଏବଂ ସିକ୍ୟୁରିଟି ଗାର୍ଡଙ୍କ ନିସ୍ତୁକ ମାଡ଼ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁଇ ସିକ୍ୟୁରିଟି ଗାର୍ଡକୁ ଏବେ ବହିଷ୍କାର କରାଯାଇଛି। ସେପଟେ ଘଟଣାକୁ ନେଇ ମୃତ ଛାତ୍ରୀଙ୍କ ବାପା ମର୍ମାହତ ହୋଇ ଭାବବିହ୍ୱଳ ହୋଇ କହିଛନ୍ତି ଯେ ମୋ ଝିଅ ସହ ଯାହା ହେଲା ତାହା ଅନ୍ୟ କୌଣସି ପିଲାଙ୍କ ସହ ନ ହେଉ। ପାଠ ପଢିବାକୁ ପଠାଇଥିଲୁ, ଏବେ ମର ଶରୀର ନେବାକୁ ଆସିଛୁ। ନେପାଳ ଯାଇ ଆମ କଲେଜରେ ପାଠ ପଢାଉ ବୋଲି ଡାକି ଆଣିଥିଲେ, ହେଲେ ନେପାଳରୁ ପିଲା ଆସି ପଢିବା ପରେ ତାଙ୍କୁ କଲେଜ ଦୁର୍ବ୍ୟବହାର କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ବାପା। ସୂଚନା ଅନୁଯାୟୀ, ଗତ ରବିବାର ଅପରାହ୍ନ 4ଟାରୁ 5ଟା ମଧ୍ୟରେ କିଟ୍ କ୍ୟାମ୍ପସ 6 ହଷ୍ଟେଲରେ ବିଟେକ୍ ତୃତୀୟ ବର୍ଷର ଜଣେ ନେପାଳୀ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ଏହି ଖବର ପ୍ରସାରିତ ହେବା ପରେ କ୍ୟାମ୍ପସରେ କିଟ୍ରେ ପଢୁଥିବା ନେପାଳର ଶତାଧିକ ଛାତ୍ରଛାତ୍ରୀ ହଷ୍ଟେଲରେ ପହଞ୍ଚିଥିଲେ। ଏହାପରେ ମୃତ୍ୟୁର କାରଣ ସମ୍ପର୍କରେ ପ୍ରଶ୍ନ କରିବା ସହ ମୃତଦେହ ଦେଖାଇବାକୁ ବି ଦାବି ଉଠିଥିଲା। କିନ୍ତୁ ମୃତଦେହ ନ ଦେଖାଇବାରୁ ସନ୍ଧ୍ୟାରୁ ରାତି ତମାମ ଉପୁଜିଥିଲା ଅସନ୍ତୋଷ ଏବଂ ଉତ୍ତେଜନା। ଗୋଟେ ପରେ ଗୋଟେ ଖୋଲୁଛି କିଟ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ଗୁମର। କିପରି ପରିସ୍ଥିତିକୁ ନ ସମ୍ଭାଳି ପିଲାଙ୍କୁ ଧମକ ଦେବା ସହ କିଛି ଲୋକାଲ ଗୁଣ୍ଡାଙ୍କୁ ଆଣି ଛାତ୍ରଙ୍କ ଉପରକୁ ଲାଠିଚାର୍ଜ କରିଥିଲେ ଅଚ୍ୟୁତ, ତାର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେବା ପରେ କିଟ୍ ଭିତରର ସତ ଏବେ ସାମ୍ନାକୁ ଆସିଛି। ଏସବୁ ଦେଖିବା ପରେ ଏବେ ଜଣାପଡୁଛି ଯେ କିପରି ଏକ ସମ୍ବେଦନଶୀଳ ଘଟଣାକୁ ଚପାଇବାକୁ ଚାରିଆଡୁ ଚେଷ୍ଟା କରାଯାଉଛି। ତେବେ ଏହି ଘଟଣାକୁ ନେଇ ଏବେ ପୋଲିସ ତାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।